ଏବେ ଜଷ୍ଟ ଝଗଡ଼ା କରି ଭଏସ୍ ଦେବାକୁ ଆସିଲି। ଅଧେ କହୁଛନ୍ତି ଆଜି ରାକ୍ଷୀ ବନ୍ଧା ହେବ, ଅଧେ କହୁଛନ୍ତି କାଲି ବନ୍ଧା ହେବ। ଆରେ, ତମେ ଯେବେ ରାକ୍ଷୀ ବାନ୍ଧ ମୋତେ ଫିକ୍ସ କରି କହିଦିଅ, ମୁଁ ଭଏସ୍ ଓଭର କରିବି। ମୋର ତ ଭାଇ ନାହିଁ, ତା ମାନେ କ'ଣ ମୁଁ ପିଠା ଖାଇବିନି? ସବୁ ଓଷା ବ୍ରତରେ ମୋର ଖାଲି ଖାଇବାରେ ମତଲବ। ସେଥିପାଇଁ ରକ୍ଷାବନ୍ଧନରେ ଭାଇ ନଥିଲେ ବି ମୋର ଅଫସୋସ ନାହିଁ। ରକ୍ଷାବନ୍ଧନ ଦିନ କ'ଣ ଚତୁର୍ଦ୍ଦଶୀ ତ ବିରି ପିଠା ହୁଏନି, ଏ କଥା ମୁଁ ନୁହଁ, ଦିଦି ଦେଖିକି କହୁଥିଲା। ମୁଁ ତା ପୂର୍ବ ଦିନରୁ ପିଠା କରି ଖାଇଥିଲି। ସ୍ପେସିଆଲି ମୁହାଁ ପିଠା ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି। ବିରି ଚାଉଳକୁ ବାଟି 7 ଘଣ୍ଟା ପର୍ଯ୍ୟନ୍ତ ରଖିଦେଲି। ତାପରେ ନଡ଼ିଆ ଗୁଡ଼ରେ ଗୋଟେ ମସଲାଦାର ପୁର ରେଡ଼ି କରିଦେଲି। ଦେଖନ୍ତୁ, ସମସ୍ତଙ୍କର ମୁହାଁ ପିଠା ବନେଇବା ଷ୍ଟାଇଲ୍ ଅଲଗା, ମୁଁ ମୋର କହୁଛି। ମୁଁ ଇଟିଲି ଛାଞ୍ଚରେ ପାଣି ନେଇ ତା ଉପରେ ଗୋଟେ ଥାଳି ରଖି ପତ୍ରଟା ରଖିଦେଲି। ଉପରେ ସାଇଜ୍ କରି ବିରି ଆଣ ଦେଇଦେଲି ଆଉ ମୋଟା କରି ନଡ଼ିଆ ପୁର ରଖି ପୁଣି ଉପରେ ବିରି ଆଣ ଦେଇ ଆଉ ଟିକେ ପୁର ସଜେଇଦେଲି। ଚେରି କୋଳିକୁ ଛୋଟ ଛୋଟ କରି କାଟି ସଜେଇଦେଲି। ଏ ଚେରି କୋଳି ମୁଁ ପିଲାବେଳେ ଆଉ ଏବେ ବି ବହୁତ ଖାଏ, ମୋତେ ବହୁତ ପସନ୍ଦ। ତାପରେ ଘୋଡ଼ଣୀ ଭଲସେ ନିବୁଜ କରି ଦେଇ ଗ୍ୟାସ୍ରେ ଫ୍ଲେମ୍କୁ ହାଇରେ ରଖିଦେଲି। 30 ମିନିଟ୍ ପରେ ପୁରା ପରଫେକ୍ଟ ପିଠା ରେଡ଼ି ହେଇଗଲା। ଉପରେ ଚେରି ସଜେଇ କେକ୍ ପରି କାଟି କାହାକୁ ନ ଦେଇ ନିଜେ ଖାଇଦେଲି। ଘରେ ସବୁ କି କି ପିଠା ହେଇଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ହଉ, ତମେମାନେ ଯାଅ ରାକ୍ଷୀ ବାନ୍ଧି ପିଠା ମିଠା ଖାଇ ଏନ୍ଜୟ କରିବ, ମୁଁ ଶୋଇଲି।